ଭାବରେ ଦେଖନ୍ତୁ, ବିଜେଡି ଗଭର୍ଣ୍ଣମେଣ୍ଟରେ ତଳ ସ୍ତରରୁ ନେଇ ଗ୍ରାଉଣ୍ଡ ଲେବୁଲରୁ ନେଇ ଉପର ଲେବୁଲ ପର୍ଯ୍ୟନ୍ତ ବହୁତ ପ୍ରତିନିଧି ବସିଥାନ୍ତି। ସ୍ଥାନୀୟ କର୍ପୋରେଟର ଗୋଟେ ଛୋଟିଆ ପ୍ରତିନିଧି, ତାକୁ ଯଦି ସପୋର୍ଟ ନ ରହିବ, ନିହାତି ଭାବରେ ସେ ଜାଗାରେ ଆପଣ କାର୍ଯ୍ୟ କରିପାରିବେ ନାହିଁ। ମୋ ଅଞ୍ଚଳରେ ଲୋକମାନେ ମୋତେ କୌଣସି ଦଳୀୟ ଭାବରେ ନିର୍ବାଚିତ କରିନଥିଲେ, ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଥିଲି। 4.5 କୋଟି ଓଡ଼ିଆଙ୍କର ସରକାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିମାନଙ୍କ ପାଇଁ ଯାହା ଲୋକାଭିମୁଖ କାର୍ଯ୍ୟ ହେଇପାରିବ, ତେଣୁ ମୁଁ ନିହାତି ଭାବରେ ଭାବି ଚାହିଁବି ଯେ ଲୋକମାନଙ୍କ ଉଦ୍ଦେଶ୍ୟରେ ହିଁ ଆମେ କାମ କରିବାକୁ ଆସିଛୁ। ସରକାର ନିହାତି ଭାବରେ ସୁଯୋଗ ଦେବେ ଏବଂ ନିହାତି ଭାବରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ। ଆପଣଙ୍କୁ କୌଣସି ପ୍ରକାର ସୁଯୋଗ ଦେଉନାହିଁ ଏବଂ ଲୋକଙ୍କର କାର୍ଯ୍ୟକୁ ପ୍ରତିବାଦ କରୁଛି, ଅଟକାଉଛି, ତାହେଲେ ସେଇ ଜାଗାରେ ଗୋଟେ ପ୍ରତିନିଧି ରହି ନିଜ ଲୋକଙ୍କୁ ହଇରାଣ କରିବା ଠିକ୍ ହେବନି। ତେଣୁ ସ୍ଥାନୀୟ କର୍ପୋରେଟର ଗୋଟେ ଛୋଟିଆ ପ୍ରତିନିଧି, ତାକୁ ଯଦି ସପୋର୍ଟ ନ ରହିବ, ନିହାତି ଭାବରେ ସେ ଜାଗାରେ ଆପଣ କାର୍ଯ୍ୟ କରିପାରିବେ ନାହିଁ। ଅବଷ୍ଟାକିଲ୍ ହେଉଛି। ତେଣୁ ଯେତେବେଳେ ଦଳରେ ସାମିଲ କରାଗଲା, ତାପରେ ମଧ୍ୟ ସେ ଜାଗାରେ ଅବଷ୍ଟାକିଲ୍ ହିଁ କରାଗଲା। ତେଣୁ ନିହାତି ଭାବରେ ଦେଖନ୍ତୁ, ବିଜେଡି ଗଭର୍ଣ୍ଣମେଣ୍ଟରେ ତଳ ସ୍ତରରୁ ନେଇ ଗ୍ରାଉଣ୍ଡ ଲେବୁଲରୁ ନେଇ ଉପର ଲେବୁଲ ପର୍ଯ୍ୟନ୍ତ ବହୁତ ପ୍ରତିନିଧି ବସିଥାନ୍ତି ଆସନରେ। ତେଣୁ ଦଳ ସେଠି ସପୋର୍ଟ ନ କରି ତେଣୁ ଅବଷ୍ଟାକିଲ୍ ହିଁ କଲା। ତେଣୁ ସେ ଲୋକମାନଙ୍କର ଭୋଟ ଯଦି ମୁଁ ଗୋଟିଏ ପାଇଛି, ଆମ ସରକାର ମଧ୍ୟ ଗୋଟିଏ ଭୋଟ ପାଇଛି। ଓପିନିଅନ ମଧ୍ୟ ମୁଁ ନିଏ। ତେଣୁ ଅନ୍ୟ ୱାର୍ଡରେ କେଉଁ କର୍ପୋରେଟର କ'ଣ କରିବେ, ସେଟା ତାଙ୍କର ବ୍ୟକ୍ତିଗତ ଜିନିଷ।
ଛଡ଼ା ଆଉ ଅନ୍ୟ କର୍ପୋରେଟର କିଛି କଥା
ଦେଖନ୍ତୁ, ମୁଁ ମୋ କଥା କହିପାରିବି, ମୁଁ ମୋ ନିଜ କଥା କହିବି। କର୍ପୋରେଟର ମାନେ ଅସନ୍ତୁଷ୍ଟ ଅଛନ୍ତି, ସେ ତାଙ୍କ ପକ୍ଷ ରଖିପାରିବେ। ଯଦି ତାଙ୍କୁ ଅସନ୍ତୁଷ୍ଟ କରାଯାଉଛି, ସେମାନେ ତାଙ୍କ ପକ୍ଷ ରଖିବା। ତେଣୁ ମୁଁ ତାଙ୍କୁ ହିଁ ଅନେଇ ଯେତେବେଳେ ମୁଁ ଦେଖିଲି ଦଳ ଏଠାରେ ସପୋର୍ଟ କରୁନାହିଁ, ଏବଂ କରିବି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ, ଯିଏକି ମୋତେ କମ୍ପ୍ଲିଟଲି ସପୋର୍ଟ କରିନାହାନ୍ତି। ତାର ବ୍ୟକ୍ତିଗତ ଆଲୋଚନା ଭିତରେ ପାର୍ଟିସିପେଟ୍ କରେନି। ମୋ ଦାୟିତ୍ୱ ହେଲା ମୋ ୱାର୍ଡ ପାଇଁ ମୁଁ ଯାଇଛି, ମୁଁ ମୋ ୱାର୍ଡ ପାଇଁ ପ୍ରଶ୍ନ।